ଭାଇକୁ ମୃତ୍ୟୁର ଅଭିଶାପ ଦେଇଥାଏ ଭଉଣୀ, ପରେ ଭଉଣୀ ଜିଭରେ କଣ୍ଟା ଫୋଡ଼ି କରିଥାଏ ପ୍ରାୟଶ୍ଚିତ। ଏଭଳି ଏକ ନିଆରା ପରମ୍ପରା ଆମ ଭାରତବର୍ଷରେ ପାଳନ କରାଯାଉଛି। ତେବେ ଜାଣିବା ପାଇଁ ଚାହୁଁଛନ୍ତି କି ଏହା କେଉଁ ରାଜ୍ୟରେ ପାଳନ କରାଯାଏ, ଏହି ପର୍ବକୁ କ'ଣ କୁହାଯାଏ? ତେବେ ଦେଖନ୍ତୁ ପୁରା ଭିଡ଼ିଓ। ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ରାଗରୁଷା ଆଉ ମାନ ଅଭିମାନ ଭିତରେ ରହିଥିବା ଭଲ ପାଇବାର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ସବୁବେଳେ ଭଉଣୀ ଉପରେ ରାଗିବା ଓ ବାପାଙ୍କୁ କହି ଭଉଣୀକୁ ମାଡ଼ ଖୁଆଇବା ଆଉ ପରେ ପୁଣି ବୁଝାଇବାର ଅଭୁଲା ସମ୍ପର୍କଟି ହେଉଛି ଏହି ପବିତ୍ର ସମ୍ପର୍କ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇଠାରୁ ସୁରକ୍ଷା ମାଗିଥାଏ। ତେଣୁ ଆମ ଭାରତବର୍ଷରେ ରକ୍ଷାବନ୍ଧନ ପର୍ବ ଭାଇ ଭଉଣୀଙ୍କ ଲାଗି ଏକ ବଡ଼ ପର୍ବ। ତେବେ ଛତିଶଗଡ଼ର ଯଶପୁର ଜିଲ୍ଲାରେ ରହିଛି ଏଭଳି ଏକ ନିଆରା ପରମ୍ପରା। ଭାଇ ଦୁଜ ନାମକ ଏକ ପର୍ବ ପାଳନ କରାଯାଏ, ଯେଉଁଦିନ ଭଉଣୀମାନେ ଭାଇଙ୍କୁ ମୃତ୍ୟୁ ପାଇଁ ଅଭିଶାପ ଦେବାର ପରମ୍ପରା ରହିଛି। ତେବେ ଜିଲ୍ଲାର କିଛି ସମ୍ପ୍ରଦାୟର ଲୋକେ ଏହି ପରମ୍ପରାକୁ ମାନନ୍ତି। ଭଉଣୀ ଭାଇଙ୍କୁ ଅଭିଶାପ ଦେବା ପରେ ପ୍ରାୟଶ୍ଚିତ କରିବା ଲାଗି ଭଉଣୀ ଜିଭରେ କଣ୍ଟା ଫୋଡ଼ନ୍ତି। ଏହି ପରମ୍ପରା ଦୀର୍ଘ ବର୍ଷ ଧରି ପାଳନ କରାଯାଉଛି। ତେବେ ଏଭଳି ପରମ୍ପରା ମାନିବା ପଛରେ ଏକ ବଡ଼ କାରଣ ରହିଛି। ପୁରାଣରେ ବର୍ଣ୍ଣିତ ଏକ ନୀତି ନିୟମକୁ ଏଠାକାର ଲୋକେ ପରମ୍ପରା ଭାବେ ମାନି ଆସୁଛନ୍ତି। ଏକଦା ଯମରାଜ ଧରାପୃଷ୍ଠକୁ ଆସିଥିଲେ। ସେ ଏଭଳି ଜଣେ ଲୋକର ପ୍ରାଣ ନେବାକୁ ଚାହୁଁଥିଲେ କି ଯେଉଁ ଭାଇକୁ ତା ଭଉଣୀ ବେଶ ଭଲ ପାଉଥିବ ଆଉ କେବେ ବି ଗାଳି କିମ୍ବା ଅଭିଶାପ ଦେଇନଥିବ। ତେବେ ଯମରାଜ ଖୋଜି ଖୋଜି ଏଭଳି ଜଣେ ଲୋକର ଠିକଣା ପାଇଥିଲେ। ତେବେ ଭଉଣୀ ଏ ସମ୍ପର୍କରେ ଜାଣିବା ପରେ ନିଜ ଭାଇକୁ ମନ ଇଚ୍ଛା ଗାଳି କରିବା ସହ ଅଭିଶାପ ମଧ୍ୟ ଦେଇଥିଲେ। ଏହାପରେ ଯମରାଜ ସେ ଲୋକର ଜୀବନ ନେଇପାରିନଥିଲେ। ଶେଷରେ ଯମରାଜ ଫେରି ଯାଇଥିଲେ। ଆଉ ଏହା ପରଠାରୁ ଏଠାକାର ଲୋକେ ଏହି ପରମ୍ପରାକୁ ମାନି ଆସୁଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଏହି ଭାଇ ଭଉଣୀଙ୍କ କାହାଣୀ ସମ୍ପର୍କିତ ଖବରଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।